ଆଉ 5 ଦିନ ପରେ ପଦ୍ମପୁର ଭୋଟିଂ। କ୍ୟାମ୍ପେନ୍ ସହ ଭୋଟ ଗଣିତ କଷୁଛନ୍ତି ରାଜନୈତିକ ଦଳ। 2000 ମସିହା ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ କୌଣସି ଦଳ ଲଗାତାର ଜିତିନାହିଁ। ପ୍ରତିଥର ସୁଇଙ୍ଗ ହୁଏ। 2000ରେ ବିଜେଡି, 2004ରେ କଂଗ୍ରେସ, 2009ରେ ବିଜେଡି, 2014ରେ ବିଜେପି ଓ 2019ରେ ଜିତିଥିଲା ବିଜେଡି। ଆଉ ପ୍ରତି ନିର୍ବାଚନରେ ଦେଖିବାକୁ ମିଳିଛି କ୍ଲୋଜ୍ ଫାଇଟ୍। 2000 ନିର୍ବାଚନରେ ବିଜେଡିର ବିଜୟରଞ୍ଜନ ସିଂ ବରିହା 8496 ଭୋଟରେ ଜିତିଥିଲେ। ବିଜୟରଞ୍ଜନ ସିଂ ବରିହା 49,497 ଭୋଟ ଓ କଂଗ୍ରେସର ସତ୍ୟଭୂଷଣ ସାହୁ 41,001 ଭୋଟ ପାଇଥିଲେ। 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ 63,330 ଭୋଟ ପାଇଥିବା ବେଳେ ବିଜେଡିର ବିଜୟରଞ୍ଜନ ସିଂ ବରିହା ପାଇଥିଲେ 60,200 ଭୋଟ। କଂଗ୍ରେସର ବିଜୟ ବ୍ୟବଧାନ ଥିଲା 3130। 2009ରେ ବିଜୟରଞ୍ଜନ ସିଂ ବରିହା 67,913 ଭୋଟ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 49,847 ଭୋଟ। ବିଜେଡିର ବିଜୟ ବ୍ୟବଧାନ ଥିଲା 18,066। 2014ରେ ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ 68,942 ଭୋଟ। ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କୁ ମିଳିଥିଲା 64,429 ଭୋଟ। ବିଜେପିର ବିଜୟ ବ୍ୟବଧାନ ଥିଲା 4513। 2019ରେ ବିଜେଡିର ବିଜୟରଞ୍ଜନ ସିଂ ବରିହା 5734 ଭୋଟରେ ଜିତିଥିଲେ। ସେ ପାଇଥିଲେ 83,299 ଭୋଟ।